ରେକର୍ଡ କାଟିଲା ଟିମ୍ ଇଣ୍ଡିଆ। କଙ୍ଗାରୁ ଦଳକୁ ପଛରେ ପକାଇ ନୂଆ ରେକର୍ଡ ନିଜ ନାଁରେ କଲା ଭାରତୀୟ ଟିମ୍। ସାରା ବିଶ୍ୱରେ ଚମକିଲା ଭାରତର ନୂଆ ରେକର୍ଡ। ଦମଦାର ଶତକରେ କମ୍ପିଲା ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମ। ତିନୋଟି ଯାକ ଟି20 ମ୍ୟାଚ୍ ଜିତି କ୍ଲିନ୍ ସ୍ୱିପ୍ କଲା ଭାରତ। ଭାରତ ଓ ବାଂଲାଦେଶ ତୃତୀୟ ଟି20 ମ୍ୟାଚ୍ ସରିଯାଇଛି। ପ୍ରଥମେ ଟିମ୍ ଇଣ୍ଡିଆ ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ତେବେ ମ୍ୟାଚ୍ ଆରମ୍ଭରୁ ଭାରତୀୟ ଖେଳାଳିଙ୍କ ପ୍ରଦର୍ଶନ ସେତେଟା ଭଲ ନଥିଲା, କାରଣ ଓପେନିଂ କରିବାକୁ ଆସି ଅଭିଷେକ ଶର୍ମା ପ୍ରଥମରୁ ଆଉଟ୍ ହୋଇଯାଇଥିଲେ। 4 ବଲ୍ରେ ଗୋଟିଏ ଚୌକା ମାରି ଅଭିଷେକ ଆଉଟ୍ ହୋଇଥିଲେ। ମାତ୍ର ସଞ୍ଜୁ ସାମସନ ଓପେନିଂ କରିବାକୁ ଆସି ଦମଦାର ଶତକ ଯୋଡ଼ିଥିଲେ। ମାତ୍ର 47 ବଲ୍ରେ 11ଟି ଚୌକା ଓ 8ଟି ଛକା ମାରି ସେ 111 ରନ୍ କରିଥିଲେ। ତେବେ ସଞ୍ଜୁଙ୍କ ସାଙ୍ଗକୁ ଯୋଡ଼ି ହୋଇଥିଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। 35 ବଲ୍ରେ 75 ରନ୍ କରିଥିଲେ। ଏଥିରେ ମିଷ୍ଟର 360 ଭାବେ ଜଣାଶୁଣା ସୂର୍ଯ୍ୟା 5ଟି ଛକା ଓ 8ଟି ଚୌକା ମାରିଥିଲେ। ତେବେ ଏହି ମ୍ୟାଚ୍ରେ ଭାରତ ସର୍ବାଧିକ ରନ୍ କରି ଏକ ନୂଆ ରେକର୍ଡ କରିଛି। 20 ଓଭରରେ ଭାରତ 6ଟି ୱିକେଟ୍ ହରାଇ 297 ରନ୍ କରିଥିଲା। ଶେଷ ବଲ୍ରେ ଏକ ଛକା ମାରି ଦଳ ଏକ ଦୀର୍ଘ ସ୍କୋର ଛିଡ଼ା କରିଥିଲା। ପରେ ବାଂଲାଦେଶ ବ୍ୟାଟିଂ କରି 20 ଓଭରରେ ମାତ୍ର 164 ରନ୍ କରିଥିଲା। ଏହାସହ ଭାରତ 133 ରନ୍ରେ ଖେଳ ଜିତି ଯାଇଥିଲା। ଖେଳ ଶେଷକୁ Hardik Pandya player of the series ଜିତିଥିଲେ। ବାଂଲାଦେଶ ବିପକ୍ଷ ତିନୋଟି ଟି20 ମ୍ୟାଚ୍ରେ ପାଣ୍ଡ୍ୟାଙ୍କ ଦମଦାର ପ୍ରଦର୍ଶନ ପାଇଁ ତାଙ୍କୁ ଏହା ମିଳିଥିଲା। ଏହାସହ ସଞ୍ଜୁ ସାମସନଙ୍କୁ ପ୍ଲେୟାର ଅଫ୍ the match ଘୋଷଣା କରାଗଲା। ତେବେ ଗତ ମ୍ୟାଚ୍ରେ ଭାରତ 200ରୁ ଅଧିକ ରନ୍ କରିଥିଲା। ଏହାସହ ଦଳ ଏଥରକୁ ମିଶାଇ 37 ଥର 200 ରନ୍ କରିଛି। ଅଷ୍ଟ୍ରେଲିଆ ଦଳ ଏଯାଏଁ ଟି20ରେ 23 ଥର 200 ରନ୍ କରିଛି। ମାତ୍ର ଭାରତ ସର୍ବାଧିକ 200 ରନ୍ କରି ପ୍ରଥମ ସ୍ଥାନରେ ରହିଛି। ଯଦି ଆଇପିଏଲ୍ କଥା ଦେଖିବା, ଚେନ୍ନାଇ ଦଳ ଏବେ ସୁଦ୍ଧା 35 ଥର 200 ରନ୍ ପାର କରିଛି। ତେବେ ତିନୋଟି ଯାକ ଟି20 ଜିତିବା ସହ ଦଳ ବାଂଲାଦେଶ ବିପକ୍ଷ ସିରିଜ ହାତେଇ ନେଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।